ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ମିଶନ ଶକ୍ତି ଜରିଆରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ତିଆରି କରିଛନ୍ତି, ଯେଉଁଠି ମାଆମାନେ ବସି ତାଙ୍କର ସଭା ସମିତି କରିବା ସହ ଅନେକ ଗୁଡ଼ାଏ କାର୍ଯ୍ୟ କରିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ଥିବା ମିଶନ ଶକ୍ତି ଗୃହ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଇନ୍ଦ୍ରମଣି ପ୍ରଧାନ ତାଙ୍କ ଠିକା କାର୍ଯ୍ୟ ପାଇଁ ଏହାକୁ ଗୋଦାମ ଗୃହ ଭାବରେ ବ୍ୟବହାର କରିବା ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ସେପଟେ ଏହାକୁ ମିଶନ ଶକ୍ତିର ଶୋଭନେତ୍ରୀ ଭଡ଼ାରେ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମିଶନ ଶକ୍ତିରେ ତ ଆମେ ନି ରଖି, ସେ ଠିକାଦାର ଆଜ୍ଞା ରଖିଛନ୍।
ଠିକାଦାର ନା କାଣା?
ଇନ୍ଦ୍ରମଣି ପ୍ରଧାନ।
ମୁଇଁ ବିଜେଡ଼ିର ଜେନେରାଲ ସେକ୍ରେଟାରୀ ଅଛେ ଆମର ବିଜୁ ଜନତା ଦଳର ଗାଇସିଲେଟ ବ୍ଲକର। ଆଉ ମୁଇଁ ଦେଖବାରେ ପାଇଲି ଯେ ଆମର ମିଶନ ଶକ୍ତିକେ ଯେତେ ସରକାର ଯେତେ ଉଚ୍ଚରେ ନଉଛନ୍ ଆର୍ ଯେତେ ମାନେ ଆଗକେ ବଢ଼ାବା ଲାଗି ଯେନ୍ତା ଚେଷ୍ଟା କରୁଛନ୍, ଆମର ପଞ୍ଚାୟତ ସବୁ ବର୍ବାଦ କରବା ଲାଗି ଚେଷ୍ଟା କରୁଛନ୍। ଏମାନେ ପ୍ରତିନିଧିମାନେ ହେଇଛନ୍, ବୁଲୁଛନ୍ ଆରୁ ସେମାନେ ସବୁ ଏନ୍ତା ଅପବ୍ୟବହାର କରି ଚାଲିଛନ୍। ମିଶନ ଶକ୍ତିରେ ତାର କ୍ୱାର୍ଟରଙ୍କୁ ଏମାନେ ୟୁଜ୍ କରୁଛନ୍ ଠିକା କାମ କରବାର୍ ଲାଗି। ଛଡ଼, ସିମେଣ୍ଟ ଯାବତୀୟ ଜିନିଷ ମାନେ ରଖୁଛନ୍ ସେନ, ଆରୁ ସେଟା ଅଫିସ୍ ବନେଇଛନ୍ ସେଟା ସେ ଠିକା କାମ କରବାର୍ ଲାଗି। ଆଉ ଏମାନଙ୍କୁ କାଁ କରି ଡର ଲାଗ୍ବା କହ ତ? ସରକାର ଅଛେ ବିଜେଡ଼ି, ବିଜୁ ଜନତା ଦଳର। ଇମାନେ କଂଗ୍ରେସରୁ ପଲେଇ ଆଇଛନ୍ ଇମାନେ, ଆରୁ ଇମାନେ ଠିକା କାମ କରବାର୍ ଲାଗି ଖାଲି ବିଜୁ ଜନତା ଦଳକେ ଆଇଛନ୍, ଆର୍ କିଛି କାମ ନାଇଁନ। କିଏ ଭୋଟ ଦେବା କି କିଏ ନାଇଁ ଦେବା, ଏସବୁ ଚିନ୍ତା ନାଇଁନ ଏମାନଙ୍କର। ଏମାନେ ଖାଲି ପଇସା କମାବାର ମୁଡ଼ରେ ରହୁଛନ୍ ଆରୁ ସରକାରକେ ବଦନାମ କରବାର୍ ଲାଗି ଚାହୁଁଛନ୍। ଆଉ ମିଶନ ଶକ୍ତି ଏନ୍ତା ଗୋଟେ ଆମର ପାଣ୍ଡିଆନ ସାର୍ ଯେନ୍ ଅଛନ୍, ମିଶନ ଶକ୍ତି ଯେତେ ଆଗକେ ବଢ଼େଇ ଚାଲିଛନ୍, ଏମାନେ ଟୋଟାଲି ଆମର ଆର୍ ଟିକେ ବର୍ବାଦ କରବାର୍ ଲାଗି ଆଉ ବଦନାମ କରବାର୍ ଲାଗି ଚେଷ୍ଟା କରୁଛନ୍ ଏମାନେ। ଆଉ ସେନ ସିମେଣ୍ଟ ରଖୁଛନ୍, ଛଡ଼ ରଖୁଛନ୍, ଆଉ ଠିକା କାମ କରବାର୍ ଲାଗି ତାଙ୍କର ଏଇଟା ତାଙ୍କର କାମ, କିଛି ନାହିଁ, ତାଙ୍କର ବେପାର ଏଇଟା।
ହେଟା ସେ ଇନ୍ଦ୍ର ଦା ଆଇଲେ ଆରୁ ଦିନେ କର୍ ଲାଗି ଖାଲି ତୁମେ ମତେ ଦିନେ କର୍ ଲାଗି ଦିଅ ବୋଇଲେ ଯେ ଆଜେ କର୍ ଲାଗି ଖାଲି ଆମେ ଦେଇଛୁଁ, ଭରିଛନ୍, ଆଜକା ସେମାନେ ଖାଲି କରି ନାଇଁ, 2 ଦିନ ଲାଗି କୁହାହେଇଛି ସେମାନଙ୍କୁ।
ଏନ୍ତା ତ, ଧନ୍ୟବାଦ।
ଆଜ ସେମାନେ ଖାଲି କରିଦେବେ।
ହୁଁ ହୁଁ ହୁଁ
ସେଟା ଗୁଟେ କ୍ୱାର୍ଟର ଖାଲି ଛୋଟ କ୍ୱାର୍ଟରଟେ ଦିଆହେଇଛି, ଆମର ବାକି କ୍ୱାର୍ଟର ମାନଙ୍କୁ ସମାନ ଅଛି।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।